ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପା। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆଉ ଆଜି ତ ଦିନ 10ଟା ବାଜିଗଲାଣି, ଆମର ବି କାମ ସରିଗଲାଣି। ଆଜି ତ ଗୁରୁବାର। ଗୁରୁବାର ସକାଶେ ଆମେ ବି କିଛି ଆଜି ମାଣ ବସେଇନୁ। ଆର ପାଳି ଆମର ମାଣ ବସିବ। ପ୍ରାୟତଃ ମାଣ ବସେଇ ଦେଇଛନ୍ତି। ଏଇଠି ରଶ୍ମିତା ମହାପାତ୍ର ଏଇଠି ବର୍ତ୍ତମାନ ବସିଛନ୍ତି। ହଳଦୀ ହଳଦୀ, ଆଜି ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୋହି।
ହଳଦୀ ରଙ୍ଗର ଛିଟ ଶାଢ଼ୀ ଲୋ ମତେ ଭାରି ମାନଇ।
ଆଉ ଭଲ ତ ସେ ଗାଉଛି, ଗାଇବ ବି ଆଗକୁ। ଆଉ ଚାଲନ୍ତୁ, କ'ଣ କେମିତି ହେଇଛି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ନୟାଗଡ଼ ତ ଥରଟେ ଯାଇଥିଲି ଯେ ମୁଁ ଆସିଲା ବେଳକୁ ବାଟରେ ଟ୍ରେନ୍ ଯାଉଥିଲେ। ଟ୍ରେନ୍ ଗଲାବେଳେ ମୁଁ ଦେଖେଇଛି ଆପଣମାନଙ୍କୁ, ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓଟିକି ଦେଖିକି ସବସ୍କ୍ରାଇବ୍ କରିନେବେ। ମୁଁ ରହିଲି, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର।
ଭାତ ଖାଇ ବସିଛି।